ଆରେ, ଏମିତି ବସିଛ କ'ଣ? ଆମେ ଯିବା ପରା, ତମେ ଯାଅ ରେଡ଼ି ହୁଅ, ଅଲରେଡ଼ି ବହୁତ ଲେଟ୍ ହେଇସାରିଲାଣି। ଆରେ ରେଡ଼ି ହୁଅ। ନିଅ, ଏଇଟା ପିନ୍ଧିକି ରେଡ଼ି ହେଇଯାଅ।
ବୁଝିଲ ରବିନ, ତମର ସିନା ସେଲ୍ଫ ରେସ୍ପେକ୍ଟ ବୋଲି କିଛି ନାହିଁ, ହେଲେ ମୋର ଅଛି। ମୁଁ ଏସବୁକୁ ଏମିତି ଚୁପଚାପ ସହିପାରିବିନି।
ଆରେ କ'ଣ ହେଇଛି ତମର?
ସେ ତାରିଣୀ ଆମ ସହିତ ଯାଉଛି ବୋଲି ତମେ ମୋତେ ଆଗରୁ କ'ଣ ପାଇଁ ଜଣେଇ ନଥିଲ?
କିରେ, ଏ ତମମାନେ କ'ଣ ବର ବେଶରେ ସଜ ହେଇକି ଆସିଛ? ଆରେ ବାବୁ, ସେଠି ମାନବ ନିର୍ବନ୍ଧ ହଉଛି, ତମମାନଙ୍କର ନୁହଁ ବା।
କି କଥା କହୁଛୁ? ପିଲାମାନେ ଗୋଟେ ନିର୍ବନ୍ଧକୁ ଯିବେ, ଟିକେ ଭଲ ଭାବରେ ପିନ୍ଧାପିନ୍ଧି କରିକି ଯିବେନି? ଆରେ ତମେମାନେ ତ ସବୁ ଆସିଲ, ହେଲେ ତାରିଣୀ କୁଆଡ଼େ ଗଲା? ଆରେ ତମେମାନେ ଏମିତି ହସୁଛ କ'ଣ? ମୋ ତାରିଣୀ ତ ଏତେ ସୁନ୍ଦର ଯେ ତାକୁ ଯିଏ ଦେଖିବ ଦଣ୍ଡେ ଚାହିଁକିରି ରହିଯିବ। ଭଗବାନ କରନ୍ତୁ କାହାରି ନଜର ନ ଲାଗୁ।
ସମସ୍ତେ ତ ଆସିଗଲେ, ରିୟା ଆଉ ରବିନ କୁଆଡ଼େ ଗଲେ?
ମୁଁ କୁଆଡ଼େ ବି ଯିବିନି। ଯୋଉଠିକି ସେ ତାରିଣୀ ଯିବ ସେଠିକି ମୋର ଯିବାର ନାହିଁ। ଖାଲି ମୋ ଭାଗ୍ୟ ଖରାପ ବୋଲି ମୁଁ ତାକୁ ଏ ଘରେ ବାଧ୍ୟ ହେଇକି ସହୁଛି। ତା ବୋଲି କ'ଣ ସେ ଏନଗେଜମେଣ୍ଟ ପାର୍ଟିରେ ସେ ମୋ ସହିତ ରହିବ ଆଉ ମୁଁ ତାକୁ ଦେଖିକି ସେସବୁ ସହିବି? ହେଇପାରିବନି। ସିଏ ସେଠି ଗୋଟେ ସେକେଣ୍ଡ ବି ମୋ ଆଖି ସାମ୍ନାରେ ରହୁ, ମୁଁ ସେସବୁକୁ ସହିପାରିବିନି।
ଆରେ ଏମିତି ରାଗୁଛ କ'ଣ ପାଇଁ? ସିଏ ଗଲେ ଆମର ଅସୁବିଧା କ'ଣ ଅଛି? ଆମେ ତାଙ୍କୁ ଡାକିନେ ନା, ସିଏ ନିଜେ ରୂପମ ଆଉ ତାରିଣୀକୁ ଇନଭାଇଟ୍ କରିଛନ୍ତି। ଆଉ ସେମାନେ ଯଦି ନ ଯିବେ କଥାଟା ଖରାପ ହେବନି?
ଦେଖ, ତମେ ମୋତେ ଏତେ କଥା ଶୁଣାଅନି। ଯଦି ମୁଁ ସେଠିକି ଯିବି ତାହେଲେ ସେ ତାରିଣୀ ଯିବନି, ଆଉ ଯଦି ସେ ତାରିଣୀ ଯିବ ତାହେଲେ ମୁଁ ଯିବିନି। ଏବେ ତମେ ଡିସାଇଡ୍ କର, ତମେ କାହାକୁ ନେଇକି ଯିବ, ସେ ତାରିଣୀକୁ ନା ମୋତେ?
ତମକୁ କିଏ ପଚାରେ ଡିଅର? ମୁଁ ତ ଚାହେଁ ସେଠିକି ତାରିଣୀ ଯାଉ। ତମେ ଗଲେ କେତେ, ନଗଲେ କେତେ। ଦେଖ ରିୟା, ତମେ ଅଯଥାରେ ଯୁକ୍ତି କରୁଛ। କିଏ ଯିବ ନ ଯିବ ସେସବୁ ଜେଜେମା ଡିସାଇଡ଼୍ କରିବେ। ଆଉ ଜେଜେମା ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ତାରିଣୀ ଯିବ। ଏଥିରେ ମୁଁ କେମିତି ବିରୋଧ କରିବି ଏ କଥାକୁ? ମୁଁ ଯଦି ଏକଥା ଯାଇ ଜେଜେମାଙ୍କୁ କହିବି, ଜେଜେମା ମୋତେ ଖରାପ ଭାବିବେ ଆଉ ସମସ୍ତେ ମୋତେ ଭୁଲ ବୁଝିବେ।
ହଁ, ଦୁର୍ଭାଗ୍ୟ ତ ମୋର ଯେ ମୋରି ଘର ଲୋକମାନେ ସେ ତାରିଣୀକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସେ ତାରିଣୀକୁ ଅଧିକ ଭଲ ପାଉଛନ୍ତି। ଯଦି ମୋ ଘର ଲୋକମାନେ ମୋ କଥା ଭାବୁନାହାନ୍ତି ତାହେଲେ ମୁଁ ସେମାନଙ୍କ କଥା କ'ଣ ପାଇଁ ଭାବିବି? ଦେଖ, ତମେ ମୋତେ ଆଉ ଅଧିକା ବୁଝେଇବା ଦରକାର ନାହିଁ। ତମେ ମୋତେ ଯେତେ ବୁଝେଇଲେ ବି ମୋର ସେଠିକି ଯିବାର ନାହିଁ।
ମୋର ବି ତମ କଥା ଭାବିବାର ନାହିଁ। ତମେ ଗଲେ କେତେ ନ ଗଲେ କେତେ। ମୁଁ ତ କେବଳ ଗୋଟିଏ କଥା ଭାବୁଛି, ସେ ତାରିଣୀ ସେଠିକି ଯିବ। ସେଠି ଏତେ ବଡ଼ ପାର୍ଟି ହେବ, ତା ମୁଖା ଖୋଲିବାର ଏମିତି ମୌକା ମୋତେ ବାରମ୍ବାର ମିଳିବନି। ସେଠି ତା ସ୍ୱାମୀ ଆଗରେ ଆଉ ଅନ୍ୟ ଲୋକଙ୍କ ଆଗରେ ମୁଁ ତାର ଏମିତି ଅବସ୍ଥା କରିବି, ସେ ନିଜେ ମାନିବା ପାଇଁ ବାଧ୍ୟ ହେବ, ସେ ତାରିଣୀ ନୁହେଁ ତାରା।
ବୀଣା, ରିମା ମ୍ୟାଡ଼ାମ୍, ପିଲାମାନଙ୍କୁ ଏନଗେଜମେଣ୍ଟ ରିଙ୍ଗଟା ଦିଅନ୍ତୁ। ଆରେ, ହାତ ଥରୁଛି କ'ଣ ସଙ୍ଗୀତା? କ'ଣ ହଉଛି?
କାହିଁକି ନର୍ଭସ୍ ହଉଛୁ? ଇଏ ଗୋଟେ କାମ କର, ଏଇଟା ନେଇ ଦି ପୁଳା ମାରିଦେବୁ, ନର୍ଭସନେସ୍ କଟିଯିବନି। ନେ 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 ନେ।
ଓହୋ, କାହିଁକି ହାଟ ମଝିରେ ବ୍ରହ୍ମଜ୍ଞାନ କରୁଛ କହିଲ? ଚୁପଚାପ ସେଠିକି ଯା, ସେଠିକି ଯାଉନ।
ଆପଣମାନେ ରହିଯାଆନ୍ତୁ। ଆପଣମାନଙ୍କୁ ଗୋଟେ ଅନୁରୋଧ ଅଛି, ସମସ୍ତେ ନିଜ ନିଜ ଜାଗାରେ ରୁହନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ମୋର ଏ ଘୋଷଣା ହୁଏତ ଆପଣମାନଙ୍କୁ ଚକିତ କରୁଥାଇପାରେ, କିନ୍ତୁ ଆଜି ଦିନରେ ମୋ ପୁଅ ଜୟ ପାଇଁ ମୋର ଏଇଟା ଗୋଟେ ଉପହାର। କ'ଣ ଜୟ, ତୋ ବାବା ତୋ ମନ କଥା ଠିକରେ ବୁଝିପାରିଛନ୍ତି ନା? ଜୟ, ହଁ ପାକୁ। ଆରେ ଆସ ନା। ହଁ।
ବାବା, ଆପଣ ମୋତେ ଏଠି କାହିଁ ଡକେଇଲେ?
ହଁ, ଆରେ ମା ମୋନାଲି, ଏଠିକି ଆସିଲ, ଆସ। ମୁଁ ଅତ୍ୟନ୍ତ ଆନନ୍ଦର ସହିତ ମୋ ପୁଅ ଜୟର ନିର୍ବନ୍ଧ ତାର ଅତି ପ୍ରିୟ ବାନ୍ଧବୀ ମୋନାଲି ସହିତ ହେବ ବୋଲି ଘୋଷଣା କରୁଛି।
ରିୟା ଆଉ ରବିନ କୁଆଡ଼େ ଗଲେ? ସେମାନେ ଆସିବା ପାଇଁ ଏତେ ଡେରି କାହିଁ କରୁଛନ୍ତି?
ହଁ, କଥା କ'ଣ, ଆଜି ସମସ୍ତେ ପୁରା ସଜେଇ ସାଜେଇ ହେଇକି ଠିଆ ହେଇଛ, କୁଆଡ଼େ ଯିବାର ଅଛି କି?
ଆଉ ତମେ କ'ଣ ହେଇକି ଆସିଛ?
ଓ, ନାଇଁ, ସେ କଥା କ'ଣ କି, ମୁଁ ଭାବିଲି ଆଜି ଛୁଟି ଦିନ ଅଛି ତ ଘରେ ଗୋଟେ ଗ୍ରାଣ୍ଡ ପାର୍ଟି କରିବା, ସେଇଥିପାଇଁ ମୁଁ ଏମିତି ସଜେଇ ସାଜେଇ ହେଇକି ଆସିଛି।
କିନ୍ତୁ କ୍ରିଶ, ଆମ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଏଙ୍ଗେଜମେଣ୍ଟ ପାର୍ଟିରେ ଯିବାର ଅଛି।
ଆମେ ଗୋଟେ ଗ୍ରାଣ୍ଡ ପାର୍ଟିକୁ ଯିବୁ, କିନ୍ତୁ ସେଠିକୁ ଖାଲି ଆମମାନଙ୍କୁ ଇନଭାଇଟ୍ କରାହେଇଛି, ଖାଲି ଆମେମାନେ ଯିବୁ।
ଆଚ୍ଛା, କିଏ କିଏ ସବୁ ସେ ପାର୍ଟିକୁ ଯାଉଛନ୍ତି?
ରୂପମ ତାରିଣୀ ତ ଯାଉଛନ୍ତି, ଆଉ ତାଙ୍କ ସାଙ୍ଗରେ ରାକେଶ, ତନୁଜା, ରବିନ, ରିୟା ଆଉ କନିକା ଯାଉଛନ୍ତି।
ଯଦି ସେଠି ସେମାନେ ତାରିଣୀ ସହିତ ଏମିତି କିଛି କରନ୍ତି ଯେଉଁଥିପାଇଁ ତାରା ଧରା ପଡ଼ିଯିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ। ଏମାନଙ୍କଠୁ ତାରାକୁ ଅଲଗା ରଖିବାକୁ ପଡ଼ିବ। ଇଏ ମୁଁ କ'ଣ କହୁଥିଲି କି, ଏମିତି କାହାର ଏନଗେଜମେଣ୍ଟ ଅଛି ଯେ ତମେମାନେ ସମସ୍ତେ ଏତେ ସଜେଇ ସାଜେଇ ହେଇକି ଯାଉଛ? ତମମାନଙ୍କୁ ଦେଖିକି ଲାଗୁଛି ନିହାତି ପାର୍ଟିଟା ସ୍ପେଶାଲ ଅଛି।
ହଁ ମମ୍, ସେ ମାଉସୀଙ୍କ ପୁଅର ଏଙ୍ଗେଜମେଣ୍ଟ ଅଛି। ତୁ ଆଙ୍କ ନାଁ ଶୁଣୁନୁ, ପଣ୍ଡିତ ଓଙ୍କାର ଶାସ୍ତ୍ରୀ? ଆରେ ଯେଉଁ ଫେମସ୍ ପଣ୍ଡିତ ଓଙ୍କାର ଶାସ୍ତ୍ରୀ, ତାଙ୍କ ଭାଣିଜୀ ସହିତ, ବୁଝିପାରିଲୁ?
ଠିକ୍ ବିଲେଇ କପାଳକୁ ଶିକା ଛିଡ଼ିଛି। ମୁଁ ସୁଯୋଗ ଖୋଜୁଥିଲି, ବଢ଼ିଆ ସୁଯୋଗଟେ ମିଳିଗଲା। କ'ଣ କହୁଛୁ ରୂପମ? ପଣ୍ଡିତ ଓମକାର ଶାସ୍ତ୍ରୀ ଯେ ଗୀତ ଗାଆନ୍ତି? ହଁ, ଆରେ ବାহ ବାହ ବାହ, ସେ କ'ଣ ଗୀତ ଗାଆନ୍ତି! ଆରେ ତାଙ୍କର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ଆଉ ତାଙ୍କ ଗୀତ ଶୁଣିବା ପାଇଁ ଜାଣିଛୁ ମୁଁ କୋଉଠି କୋଉଠିକି ନ ଯାଇଛି। ତାଙ୍କର ଗୀତର ସବୁ କଲେକ୍ସନ୍ ମୋ ପାଖରେ ଅଛି। ରୂପମ, ମୋର ଗୋଟେ ମନ ଭିତରେ ଗୋଟେ ଇଚ୍ଛା ଥିଲା ଯେ କେବେ ନା କେବେ ତାଙ୍କ ସହିତ ଟିକେ ସାକ୍ଷାତକାର କରିବି। ଆଉ ତମମାନେ ଏତେ ଭାଗ୍ୟବାନ ଯେ ତାଙ୍କ ଘରକୁ ଯାଉଛ। ସେଭଳିଆ କଳାକାରଙ୍କୁ ଦେଖିବାର ସୁଯୋଗ ଭାଗ୍ୟ ଥିଲେ ମିଳେ। ରୂପମ, ମୁଁ କ'ଣ କହୁଥିଲି କି, ମୁଁ ଯଦି ତମମାନଙ୍କ ସାଙ୍ଗରେ ସେ ପାର୍ଟିରେ ଯାଆନ୍ତି, କିଛି ଅସୁବିଧା ହେବ କି?
କ୍ରିଶ ଭାଇ, ଆପଣ କେମିତି ଯିବେ ଯେ? ସେମାନେ କ'ଣ ଆପଣଙ୍କୁ ଇନଭାଇଟ୍ କରିଛନ୍ତି?
ହଉ ହେଲା, ଏଥିରେ ଅସୁବିଧା କ'ଣ? ସେମାନେ ଆମର ଫ୍ୟାମିଲି ମେମ୍ବର, ତା ଛଡ଼ା କ୍ରିଶ ବି ଆମର ଫ୍ୟାମିଲି ମେମ୍ବର ନା। ଫ୍ୟାମିଲି ଫଙ୍କସନରେ ଯଦି ଆମେ କ୍ରିଶକୁ ନେଇକି ଯାଉଛେ, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି? ହଁ, ସେମିତି ହେଲେ ଯଦି ରୂପମ ଚାହିଁବେ ତାହେଲେ କ୍ରିଶକୁ ନେଇପାରନ୍ତି, ଯାହା ହେଲେ ବି ସେ ତାଙ୍କ ଫ୍ରେଣ୍ଡ।
ହଁ, କ୍ରିଶ ଯିବାରେ ଅସୁବିଧା କ'ଣ? ସେମାନେ ତ ପୁରା ପରିବାରକୁ ଡାକିଛନ୍ତି, ସମସ୍ତେ ତ ଯାଇପାରୁନାହାନ୍ତି। କ୍ରିଶ ଯାଉ।
ହଁ, ଯଦି ଶାସ୍ତ୍ରୀଜୀଙ୍କୁ ଭେଟିବାର କ୍ରିଶର ଏତେ ଇଚ୍ଛା, ତାହେଲେ ସେ ତମମାନଙ୍କ ସହିତ ଯାଉ। ବାବା ରୂପମ, ତୁ କ୍ରିଶକୁ ସାଙ୍ଗରେ ନେଇଯା।
ମେଣ୍ଡାଲ, ଚାଲ, ଆଜି ତୋର ସବୁ ଇଚ୍ଛା ପୁରା ହେବ, ବୁଝିପାରିଲୁ? ପଣ୍ଡିତ ଓଙ୍କାର ଶାସ୍ତ୍ରୀଙ୍କ ସହିତ ତୋର ଦେଖା କରେଇଦେବି। ଓକେ? ଖୁସି?
ରବିନ, ତମେ ଏତେ ଲେଟ୍ କ'ଣ କଲ? ହଁ।
ଆରେ ରବିନ, ତମେ ଏକା ଆସିଲ, ରିୟା କୁଆଡ଼େ ଗଲେ?
ରିୟା ଆମ ସାଙ୍ଗରେ ଯାଇପାରିବନି, ତା ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କ'ଣ ହେଇଛି ରିୟାର?
ମୁଁ ଜାଣିନି ଜେଜେମା, ମୁଁ ତାକୁ ଯିବା ପାଇଁ କହିଲି, ସେ ଦେହ ଭଲ ନାହିଁ ବୋଲି କହି ମନା କରିଦେଲା। ଆଜିକାଲି ଘରର ବାତାବରଣ ଯାହା, କାହାର ବି ଦେହ ଖରାପ ହେଇପାରେ।
ହଁ, ସେଇଆ ନୁହଁ ତ ଆଉ କ'ଣ?
ହଉ ପିଲାମାନେ, ଶୀଘ୍ର ଶୀଘ୍ର ବାହାରି ପଡ଼, ସେଠି ତମକୁ ସେମାନେ ଅପେକ୍ଷା କରିଥିବେ।
ଜୟ, କ'ଣ ହେଇଛି ଜୟ? ଆରେ ହାତ ବଢ଼ା। ଜୟ, ଠିଆ ହେଲୁ କ'ଣ ପାଇଁ? ହାତ ବଢ଼ା। ଜୟ, ମୁଁ କ'ଣ କହୁଛି ଶୁଣିପାରୁନୁ ତୁ? ହାତଟା ବଢ଼ା କହିଲି ପରା। ଜୟ,
ରୁହ।
ଜୟ, ଏସବୁ କ'ଣ ଅଛି? ଏସବୁ କରିବା ମାନେ କ'ଣ? ଏମିତି କିଏ କ'ଣ କାହାକୁ ଅଟକାଏ? ମୁଁ ବୁଝିପାରୁନି ତୁ କାହିଁକି ଏମିତି ବ୍ୟବହାର କରୁଛୁ।
ବାବା, ମୋତେ ଆପଣଙ୍କୁ କିଛି କଥା କହିବାର ଅଛି।
ଜୟ, ତୋର ଯାହା କହିବାର ଅଛି ଆମେ ସେ ବିଷୟରେ ପରେ କଥାବାର୍ତ୍ତା ହେଇପାରିବା, ଏବେ ନୁହେଁ।
ବାବା ପ୍ଲିଜ୍, ମୋତେ ଆପଣଙ୍କୁ କିଛି କଥା କହିବାର ଅଛି, ଆଉ ଏବେ ଆଉ ଏଇ ମୁହୂର୍ତ୍ତରେ।
ମୋନାଲି, ଆରେ ମା, ତୁ ଏମିତି କାନ୍ଦୁଛୁ କାହିଁକି? ଜୟଟା ଆମର ଛୋଟ ପିଲା, ତାକୁ ଆଗରୁ ଏସବୁ କିଛି କୁହାହେଇନଥିଲା ବୋଲି ସେ ଟିକେ ଅଭିମାନ କରିଛି। ତୁ ଜମା ବ୍ୟସ୍ତ ହନା, ସେ ବୁଝିବା ସୁଝିବା ପିଲା, ତାକୁ ବୁଝେଇଦେଲେ ସେ ବୁଝିଯିବ। ହେଲା, ମୁଁ ଯାଉଛି, ତା କାନ ଧରିକି ଏଠି ନେଇକି ଆସିବି। ହେଲା, ତୁ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର।
ସବୁ ଏଇ ସାବିତ୍ରୀ ପାଇଁ। ଯଦି ମୋତେ ଆଜି ଏଠି ଅପମାନ ମୁଣ୍ଡିବାକୁ ପଡ଼େ, ସେ ସାବିତ୍ରୀକୁ ଜୀବନରୁ ମାରିଦେବି, ତାକୁ ଜମା ବି ଛାଡ଼ିବିନି।
ଏଇ, କାହିଁ ସେମିତି ହଉଛୁ? ଏତେ ଲୋକଙ୍କ ସାମ୍ନାରେ ଏମିତି କାହିଁ ହଉଛୁ? ଯିଏ ଶୁଣିବ କ'ଣ ଭାବିବ କହିଲୁ? ଜୟକୁ ହଠାତ୍ ଏକଥା କୁହାଗଲା, ସେଥିପାଇଁ ସେ ରିଆକ୍ଟ କରିଛି। ଦେଖିବୁ ରହ, ସବୁ ଠିକ୍ ହେଇଯିବ। ଟିକେ ଅପେକ୍ଷା କର, ସେମାନେ ପରା ଭିତରକୁ ଯାଇଛନ୍ତି, ଆସନ୍ତୁ।
ତୁ ବ୍ୟସ୍ତ ନା ମୋନାଲି, ମୁଁ ତୋ ସାଙ୍ଗରେ ଅଛି।
କେହି ଯାଇ ସେ ସ୍ତ୍ରୀ ଲୋକ ପାଦ ତଳୁ ମୋ ଏନଗେଜମେଣ୍ଟ ରିଙ୍ଗ ଉଠେଇ ଆଣିପାରିବ କି?
ବୁଝିଲୁ ଭାଇ, ତୁ ଯଦି ସ୍ତ୍ରୀ ଲୋକମାନଙ୍କୁ ବାହାଘରକୁ କି ପାର୍ଟିକୁ ଯିବା ପାଇଁ କହିଦେଲୁ, ତାହେଲେ କଥା ସରିଲା। କାହିଁକିନା ସେମାନେ ଏମିତି ସଜେଇ ହେବେ ଯେମିତି ନିଜେ ବାହା ହେବା ପାଇଁ ଯାଉଛନ୍ତି। ତନୁଜା ଆଜି ଏନଗେଜମେଣ୍ଟକୁ ଯିବ ବୋଲି ଦିନ 4ଟାରୁ ବସି ସଜେଇ ହେଉଛି, ତଥାପି ତାର ମେକଅପ୍ ସରୁନି।
ହଁ, ଏବେ ବୁଝା ପଡିଲା ତୁ କଣ ପାଇଁ ତୋ ସ୍ତ୍ରୀକୁ ଛାଡିକି ଆମ ସାଙ୍ଗରେ ଆମ ଗାଡିରେ ଆସିଲୁ।
ଭାଇ, ତମେ ବି।
ବୁଝିଲ ରାକେଶ, ଭାଗ୍ୟ ଭଲ ଏ କଥା ତମେ ଆମ ଆଗରେ କହିଛ। ତନୁଜା ଆଗରେ କହିଥାନ୍ତ ନା, ତାହେଲେ ରାତି ସାରା ଭୋକ ଉପାସରେ ଟିସୁ ପେପରରେ ଲୁହ ପୋଛିଥାନ୍ତ।
ଭଲ ହେଲା ଇଏ ଆମ ଗାଡ଼ିରେ ନ ଆସି ସେ ଗାଡ଼ିରେ ଚାଲିଗଲେ, ନହେଲେ ଆମେ ଫ୍ରି କି ଟିକେ କଥା ବି ହେଇପାରିନଥାନ୍ତେ।
ଏ ପାର୍ଟିଟା ଆମ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ। ଏ ପାର୍ଟିରେ ଆମେ ସେ ତାରାକୁ ଏକ୍ସପୋଜ କରିବା, କାହିଁକିନା ସେ ଗୋଟେ ନୂଆ ଜାଗାକୁ ଯାଉଛନ୍ତି ଆଉ ସେଠି ସମସ୍ତେ ନୂଆ ଲୋକ ଥିବେ, ଆଉ ଆମକୁ ଆମ ଗେମ୍ ପ୍ଲାନ୍ କରିବାକୁ ବହୁତ ସୁବିଧା ହେବ। ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯେମିତି ସେ ତାରା ଗୋଟେ ବଡ଼ କାଣ୍ଡ କରିବ, ଆଉ ତାପରେ ମଜା ହିଁ ମଜା।
ମୁଁ ତମ କଥାକୁ ବିଶ୍ୱାସ କରୁଛି ରବିନ, କିନ୍ତୁ ଡକ୍ଟରଙ୍କ କଥାକୁ ବି ଅବିଶ୍ୱାସ କରିପାରୁନି। ଡକ୍ଟରଙ୍କ କହିବା ଅନୁସାରେ ସେ ପୁରାପୁରି ତାରିଣୀ ହେଇସାରିଛି, ତାହେଲେ ପୁଣି ତାରା କେମିତି ହବ ସେ?
ବେକାର କଥା, ସବୁ ମିଛ। ସତ କ'ଣ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି। ଯେମିତି ଆଗରୁ ସମସ୍ତଙ୍କ ସାମ୍ନାରେ ତାର ମୁଖା ଖୋଲିଛି, ଠିକ୍ ସେମିତି ଆଜି ବି ସେ ତାରା ହେବା ପାଇଁ ବାଧ୍ୟ ହବ।
ଓହୋ, ଆମକୁ ସେ ତାରା ସହିତ ଲଢ଼ିବାର ଅଛି, ନିଜ ନିଜ ଭିତରେ ନୁହଁ।
ଝଗଡ଼ା ବନ୍ଦ କର ଆଉ ପ୍ଲାନ୍ ବିଷୟରେ ଚିନ୍ତା କର। ସେ ତାରିଣୀ ହଉ କି ତାରା, ସେ ଦି ଜଣ ଯାକ ବହୁତ ଚାଲାକ ଆଉ ଆମ ପାଇଁ ଡେଞ୍ଜରସ୍। ସେ ଏତେ ବୋକି ନୁହଁ ଯେ ସମସ୍ତଙ୍କ ଆଗରେ ଆମେ ତା ମୁଖା ଖୋଲିଦେବା।
ମୁଁ ଜାଣିଛି ସେ ବହୁତ ଚାଲାକ, ହେଲେ ମୁଁ ତାଠୁ ଚାରିଗୁଣା ଚାଲାକ।
ଆଚ୍ଛା, ଆମେ କୋଉ ଫୁଲ କିଣିକି ନେବା?
ଆରେ ଭାଉଜ, କୋଉ ଫୁଲ ନେବ ବୋଲି କ'ଣ ଭାବୁଛ? ଆସ, ମୁଁ ତମ ପାଇଁ ଫୁଲ ସିଲେକ୍ଟ କରିଦେବି। ଆଚ୍ଛା, କୋଉ ଫୁଲ ନେବ, ସେଇଟା ନା ଆରଟା? କି ବାସ୍ନା ଭାଉଜ! ଏ ଫୁଲରୁ ଦି ପ୍ରକାର ବାସ୍ନା ବାହାରୁଛି। ଗୋଟିଏ ହେଲା ତମର ହାର, ଆଉ ଗୋଟେ ହେଲା ମୋ ଜିତ୍। ସାବଧାନ ଥିବ ତାରା, ତମର ଏ ନାଟକ ଆଉ ବହୁ ସମୟ ଚାଲିବନି। ଆଜି ରାତିରେ ସେ ପାର୍ଟିରେ ମୁଁ ତମର ଅସଲ ମୁଖା ଖୋଲିଦେବି ଆଉ ସମସ୍ତେ ଜାଣିବେ ତମେ ତାରିଣୀ ନୁହଁ, ତାରା।
ଓହୋ।
ଭାଇ, ଦିଟା ବୁକେ ବନେଇଦେଲ।
ସତରେ ରବିନ, ତମେ ଯଦି ସତରେ ଏମିତି କର ନା, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି। All the best. ଗୋଟେ କଥା ଭୁଲିବନି ରବିନ, ଗୋଲାପ ଫୁଲରେ ଯେତେ ବାସ୍ନା ଥାଏ ନା, ତା ପାଖରେ କଣ୍ଟା ବି ଥାଏ, ଆଉ ସେ କଣ୍ଟା ନା ଭାରି କଷ୍ଟ ଦିଏ। କିନ୍ତୁ ମୁଁ ଆଶା କରିବି ସେ କଣ୍ଟା ତମକୁ ଯେମିତି ଆଘାତ ନ ଦିଏ, ନହେଲେ ସେଇ ଫୁଲ ନାକକୁ ବାସ୍ନା ଦେବା ବଦଳରେ ଆଖିରୁ ଲୁହ ନ ଝରେଇ ଦଉ। କଣ୍ଟା ଫୁଟିଗଲା, କାଟିଲା। ବି କେୟାରଫୁଲ ରବିନ। ଭାଇ, ପଇସାଟା ନେଇଯିବ।
ତୁ ଏମିତି କ'ଣ କହୁଛୁ ଜୟ? ତୋ କଥା ଶୁଣିଲା ପରେ ମୋ ଗୋଡ଼ ହାତ ଥରିବାକୁ ଲାଗିଲାଣି। ଆରେ ଘରେ ସମସ୍ତେ କୁଣିଆ ମୈତ୍ର ଭର୍ତ୍ତି ହେଇକି ଅଛନ୍ତି, ଆଉ ତୁ?
ତମେ ତୁ କ'ଣ କହିବା ପାଇଁ ଚାହୁଁଛୁ? ସେ ଝିଅ ମୋନାଲି ନୁହେଁ ତୁ ଯାହା କଥା କହିବା ପାଇଁ ଚାହୁଁଥିଲୁ?
ନାଇଁ ବାବା, ସେ ମୋନାଲି ନୁହନ୍ତି ବାବା।
ଆପଣମାନେ ବୋଧେ କିଛି ଗୋଟେ ଭୁଲ ବୁଝିଛନ୍ତି। ମୋନାଲି ଆଉ ମୋ ଭିତରେ ଯେଉଁ ରିଲେସନ୍, ସେଇଟା ଫ୍ରେଣ୍ଡସିପ୍ ଛଡ଼ା ଆଉ କିଛି ବି ନୁହେଁ। ଛୋଟବେଳୁ ବାବା, ଆମେ ଜଣ ସାଙ୍ଗ ହିସାବରେ ବଡ଼ ହେଇ ଆସିଛୁ, ଆଉ ତାଙ୍କର ମୋ ପାଇଁ ଯାହା ବି ଫିଲିଙ୍ଗସ୍, ସେଇଟା କେବଳ ଫ୍ରେଣ୍ଡସିପ୍, ଆଉ କିଛି ବି ନୁହେଁ।
ଆରେ, ଅସୁବିଧା କୋଉଠି ରହିଲା? ପରସ୍ପର ସହିତ ବନ୍ଧୁତା ଆଗକୁ ବାହାଘର ପରେ ସମ୍ପର୍କକୁ ଆହୁରି ମଜବୁତ କରିବ। ତୁ ଯଦି ମାନୁଛୁ ସେ ତୋର ଭଲ ବନ୍ଧୁ, ତାହେଲେ ଜୀବନସାଥୀ କ'ଣ ପାଇଁ ହେଇପାରିବନି?
ଜେଜେମା, ଆପଣ ଠିକ୍ କଥା କହୁଛନ୍ତି। କିଛି ସମୟ ପାଇଁ ହଉ ପଛେ ମୋତେ ବି ଷ୍ଟେଜ୍ ଉପରେ ସେଇଆ ହିଁ ଲାଗିଥିଲା। ହେଲେ ଜେଜେମା, ଏଇଟା ବାହାଘର କଥା, ଏଇଟାକୁ ଦିନେ ଦୁଇ ଦିନର କଥା ନୁହେଁ, ଏଇଟା ଜୀବନ ସାରାର କଥା। ଜେଜେମା, ଏକାଠି ଜୀବନ କାଟିବା ପାଇଁ ବନ୍ଧୁତା କେବଳ ଯଥେଷ୍ଟ ନୁହେଁ, ତାଠୁ ଅଧିକ ଆବଶ୍ୟକ ପଡ଼ୁଥିବା ଜିନିଷଟା ହେଉଛି ଭଲ ପାଇବା। ଆଉ ଯେଉଁ ଭଲ ପାଇବା ମୋନାଲି ପାଇଁ ମୋ ମନରେ ଆଦୌ ବି ନାହିଁ।
ଆଚ୍ଛା, ଯଦି ସେମିତି କିଛି ନାହିଁ, ତାହେଲେ ତୋର ଆଉ ମୋନାଲି ଭିତରେ ଏମିତି କ'ଣ ଦେଖିଲେ ଯେ ତା ବାପା ମା ବାହାଘର ପାଇଁ ରାଜି ହେଇଗଲେ? ଆଉ ସେମାନଙ୍କର ଏଭଳିଆ ଆଗ୍ରହ ଦେଖିକି ମୁଁ ଭାବିଲି ତୁ ବି ଏଥିରେ ଖୁସି ଅଛୁ, ତ ମୁଁ ସେଇଥିପାଇଁ ନିଷ୍ପତ୍ତି ନେଇଗଲି।
ବାବା, ମେ ବି ମୋନାଲିଙ୍କ ମନରେ ମୋ ପାଇଁ କିଛି ଦୁର୍ବଳତା ଥାଇପାରେ, ଆଉ କିଛି ଦିନ ହେବ ତାଙ୍କ ବ୍ୟବହାର ବି ମୋତେ ବହୁତ କନଫ୍ୟୁଜ୍ କରୁଥିଲା। କିନ୍ତୁ ହଁ ବାବା, ଯଦି ଏସବୁ କଥା ମୁଁ ଆଗରୁ ବି ଜାଣିଥାନ୍ତି, ତାହେଲେ ଏସବୁ କେବେ ବି ହେବାକୁ ଦେଇନଥାନ୍ତି। ଅବଶ୍ୟ ଲାଷ୍ଟ କିଛି ଦିନ ହେବ ମୋନାଲିଙ୍କ ବ୍ୟବହାର, ଚାଲିଚଳନ ମୋତେ ଟିକେ କନଫ୍ୟୁଜ୍ କରୁଥିଲା, ଆଉ ସେଇଥିପାଇଁ ବାବା ମୁଁ ତାଙ୍କୁ ଆଭଏଡ଼ କରିବାରେ ଲାଗିଥିଲି, ଯେମିତିକି ସେଇଟା ଆମ ଫ୍ରେଣ୍ଡସିପ୍କୁ ଖରାପ ନ କରୁ। କିନ୍ତୁ ବାବା, ସିରିୟସଲି କହୁଛି, ଏସବୁ କଥା ଏମିତି ଏକ ରୂପ ନେବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ହେ ଭଗବାନ, ଏତେ ବଡ଼ ଅନର୍ଥ ହେଇଗଲା, ଅଜାଣତରେ ଏତେ ବଡ଼ ଭୁଲ ହେଇଗଲା। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି।
ଦେଖ ବାବା, ମୁଁ ଯାହା ବି ନିଷ୍ପତ୍ତି ନେଇଥିଲି ତୋ ଖୁସି ପାଇଁ ନେଇଥିଲି। ମୁଁ ଭାବିଥିଲି ଏ ନିଷ୍ପତ୍ତିରେ ତୁ ଖୁସି ହବୁ, ହେଲେ ମୁଁ ଜାଣିନଥିଲି ମୋ ଅଜାଣତରେ ମୁଁ ଗୋଟେ ଏତେ ବଡ଼ ଭୁଲ କରି ବସିବି।
ବାବା, ମୁଁ ଆପଣଙ୍କ ଅବସ୍ଥା ବୁଝିପାରୁଛି। I'm extremely sorry ବାବା, ମୁଁ ଆପଣଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି, ହେଲେ ମୁଁ କ'ଣ କରିବି? ମୋନାଲି ପାଇଁ ମୋ ମନରେ ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। ହଁ, ମୋନାଲି ଏତେ ସହଜରେ ଏସବୁ କେମିତି ଭାବି ଦେଇପାରିଲେ ମୁଁ ଭାବି ପାରୁନି।
ରହିଯା ଜୟ, ତୁ ଭଲ ପାଉଥିବା ଝିଅ ଯଦି ମୋନାଲି ନୁହେଁ, ତାହେଲେ ସେ ଝିଅ କିଏ?
ଭାଇ ଭାଇ, ଘର ଚାରିଆଡ଼େ ଖୋଜି ସାରିଲି, କେହି କୁଆଡ଼େ ନାହାନ୍ତି।
କ'ଣ ଭାବୁଛୁ ବେ? ମୁଁ ଅନ୍ଧ, ମତେ ଦେଖାଯାଉନି?
ଏ ଚୁପ୍ କର। ତମେ ଖାଲି ଅନ୍ଧ ନୁହଁ, ତମେ ଗୋଟେ ନିହାତି ବୋକା ଆଉ ମୂର୍ଖ। ଆରେ ତମେ ତା ଭାଇଟି, ତମ ଭଉଣୀର ନିର୍ବନ୍ଧ କୋଉଠି ହଉଛି ତମେ ଏତିକି ଜାଣିନା?
ଏ ଚୁପ୍ କର। କ'ଣ ଭାବୁଛ ମତେ? ମୁଁ ତମ ପୋଷା ଗୁଣ୍ଡା? ତମେ ଜାଣିନ ମୁଁ ପୁରା ତମମାନଙ୍କ ସହିତ ତମ ଆଡ୍ଡାରେ ରହୁଛି ଏ ଘର ଛାଡ଼ିକି? ଆଉ ଏ ବାହାଘରର ପ୍ଲାନିଂ ମୁଁ ଏଠୁ ବାହାରିକି ଯିବା ପରେ ହେଇଛି, ମୁଁ ଜାଣିବି କେମିତି? ମୁଁ ତ ଏକଥା ଜାଣିଛି, ଯାହା ବି ସବୁ ଫଙ୍କସନ୍ ହୁଏ ଏଇ ଘର ଭିତରେ ହୁଏ। ଆଉ ମୁଁ ଏକଥା ବି ଭାବିକି ଆସିଥିଲି, ଏ ଘର ଭିତରେ ଯେତେବେଳେ ସେମାନେ ନିର୍ବନ୍ଧର ଖୁସି ମନାଉଥିବେ ସେତେବେଳେ ମୁଁ ଏ ଘରକୁ ଶ୍ମଶାନରେ ପରିଣତ କରିଦେବି ବୋଲି। ହେଲେ ମୁଁ କ'ଣ ଜାଣିଥିଲି ସେମାନେ ଏଠି ନଥିବେ ବୋଲି?
ହଁ, ଠିକ ଅଛି। ଏବେ ଆମର ଜାଣିବା ଦରକାର ସେମାନେ କୋଉଠି ଅଛନ୍ତି, ସେ ନିର୍ବନ୍ଧ କୋଉଠି କରୁଛନ୍ତି।
ଭାଇ,
କ'ଣ ଏଟା?
ଏଇଟା ହେଉଛି ନିର୍ବନ୍ଧ କାର୍ଡ଼। ନିର୍ବନ୍ଧ ଯୋଉଠି ହେଉଛି ତା ଠିକଣା ଲେଖା ଅଛି।
ସାବାସ, ୟାକୁ ହିଁ କହନ୍ତି ବୁଦ୍ଧି। ପଣ୍ଡିତ, ଏବେ ମୋ ହାତରୁ ତତେ କେହି ବଞ୍ଚେଇ ପାରିବେନି।
ଅଜୟ, ସେ ଝିଅ କିଏ ଯାହାକୁ ତୁ ଭଲ ପାଉଛୁ?
ହେ ଭଗବାନ, ଇଏ କ'ଣ ହବାକୁ ଯାଉଛି? କିଛି କୁହନି ଜୟ, କିଛି ବି କୁହନି। ବହୁତ ଅନର୍ଥ ହେଲାଣି, ଆଉ ନୁହେଁ। ମୋନାଲିକୁ ବାହା ହେବାକୁ ରାଜି ହେଇଯାଅ। ହେ ଭଗବାନ, ଏସବୁ ଖାଲି ମୋରି ପାଇଁ ହଉଛି। ମୋ ପାଇଁ ଆଉ କାହା ଜୀବନରେ ନିଆଁ ଲାଗିଯାଉ, ମୁଁ ସେ କଥା ଜମାରୁ ବି ଚାହେଁନି। ଏବେ କେବଳ ତମେ ହିଁ ଭରସା ଠାକୁରେ, ତମେ ହିଁ ଭରସା।
ନାଇଁ ବାବା, ମୁଁ ସେ ବିଷୟରେ କିଛି ବି କହିବାକୁ ଚାହୁଁନି। ସେ ବିତି ଯାଇଥିବା ପୁରୁଣା କଥାକୁ ମୁଁ ଆଉ ଦୋହରାଇବା ପାଇଁ ଚାହୁଁନି ବାବା। ଯେଉଁ କଥା ମନେ ପଡ଼ିଗଲେ ମୋତେ ବହୁତ କଷ୍ଟ ହୁଏ।
କାହିଁକି ଜୟ, ଏମିତି କି କଥା ତୋ ମନ ଭିତରେ ତୁ ଚାପି ରଖିଛୁ ଯେ ସେ କଥା ତତେ ଏତେ କଷ୍ଟ ଦେଉଛି? ସେ ଝିଅ କିଏ ଯାହା କଥା ଭାବିଲେ ତୋ ମନ ଏତେ କଷ୍ଟ ହେଉଛି? କିଏ ସେ? ଦେଖ ଜୟ, ତୋ ମନର ଅବସ୍ଥା ଏବେ କ'ଣ ମୁଁ ବୁଝିପାରୁଛି। ମୁଁ ମାନୁଛି ଏସବୁ ଗୋଟେ ଭୁଲ ବୁଝାମଣା ଥିଲା। କାହା ମନରେ କଷ୍ଟ ଦେବା ତୋର ଉଦ୍ଦେଶ୍ୟ ନଥିଲା। ନିର୍ବନ୍ଧ ମୁଣ୍ଡ ଉପରେ ତୋ ନିଜ କଥା ଭାବିବା ଆଗରୁ ସେ ଝିଅ କଥା ଟିକେ ଭାବିକି ଦେଖ। ମଣ୍ଡପରୁ ତାକୁ ଛାଡ଼ିକି ଏଠିକି ଚାଲି ଆସିଲୁ, ତା ମନର ଅବସ୍ଥା ଏବେ କ'ଣ ଥିବ ତୁ ଟିକେ ଚିନ୍ତା କଲୁ? ମୁଁ ମାନୁଛି ଜୟ, ମୋନାଲି ପ୍ରତି ତୋ ମନରେ ଭଲ ପାଇବା ନାହିଁ, କିନ୍ତୁ ତା ମାନେ ନୁହେଁ ଯେ କାହା ପ୍ରତି ଭଲ ପାଇବା ତିଆରି କରିହେବନି। ଆଉ ତୁ ଯଦି କହୁଛୁ ସେ ତୋର ଭଲ ସାଙ୍ଗ, ତାହେଲେ ଟିକେ ଭାବିକି ଦେଖିଲୁ, ତୁ କ'ଣ ତାକୁ ଏତେ କଷ୍ଟରେ ଦେଖିପାରିବୁ? ଏମିତି ଅବସ୍ଥାରେ ତାକୁ ତୁ ଛାଡ଼ିପାରିବୁ? ତା ଛଡ଼ା କଥା ଖାଲି ମୋନାଲି କଷ୍ଟର ନୁହେଁ, ତୁ ସେଠୁ ଚାଲି ଆସିବା ପରେ ଆମ ସମସ୍ତଙ୍କୁ କୋଉ ଭଳି ନିନ୍ଦା ଅପମାନ ସହିବାକୁ ପଡ଼ିବ ସେ କଥା ଥରେ ଚିନ୍ତା କରିଛୁ? ଆରେ ନିନ୍ଦା ଅପମାନ ଖାଲି ଆମମାନଙ୍କୁ ନୁହେଁ, ଉଭୟ ପରିବାରଙ୍କୁ ଭୋଗିବାକୁ ପଡ଼ିବ। ଆମେ ଏତେ ଲୋକଙ୍କୁ ନିମନ୍ତ୍ରଣ କରିଛେ, ଏତେ ଲୋକ ଏଠି ଏକାଠି ହେଇଛନ୍ତି, ସମସ୍ତଙ୍କ ସାମ୍ନାରେ ନିର୍ବନ୍ଧ ଭାଙ୍ଗିଦେବାଟା ଏତେ ସହଜ କଥା ନୁହେଁ ଜୟ। ୟା ପରେ ଆମେ କ'ଣ ମୁଣ୍ଡ ଟେକି ବାଟ ଚାଲିପାରିବା? କଥା ବହୁତ ଆଗେଇ ସାରିଲାଣି ଜୟ, ଆଉ ପଛକୁ ଫେରି ହେବନି।
ତାହେଲେ ତମେ କୁହ ଜେଜେମା, ମୁଁ କ'ଣ କରିବି? ଜଣକୁ ଭଲ ନ ପାଇକି ତାକୁ ବାହା ହେଇଯିବି? ଜେଜେମା, ଏ ବାହାଘର ନହେଲେ ଯେତିକି ନିନ୍ଦା ହବ, ଏ ବାହାଘର ହେଇଗଲେ ସେତିକି କଷ୍ଟ ହବ, ମତେ ବି ମୋନାଲିଙ୍କୁ ବି। ଆଉ ବହୁତ ଜଣଙ୍କୁ କଷ୍ଟ ହବ ଜେଜେମା, ବହୁତ ଜଣଙ୍କ ଜୀବନ ନଷ୍ଟ ହେଇଯିବ।
ଦେଖ ଜୟ, ବହି ଯାଉଥିବା ପାଣିକୁ ଫେରେଇ ହୁଏନି। ତୁ ମୋ କଥା ମାନ, ଏ ବିଷୟରେ ଆଉଥରେ ଟିକେ ଭଲ ଭାବରେ ଚିନ୍ତା କର। ଏ ଅନର୍ଥକୁ ଅଟକେଇବା ଏବେ କେବଳ ତୋରି ହାତରେ। ତୁ ଚାହିଁଲେ ସବୁ ହେଇପାରିବ ବାବା, ମୋ କଥା ମାନ।
ଜେଜେମା, ଆପଣ ମୋତେ ଯେଉଁଟା କରିବା ପାଇଁ କହୁଛନ୍ତି ସେ ବିଷୟରେ ଆପଣ ଟିକେ ଭଲସେ ଚିନ୍ତା କରନ୍ତୁ, ତାପରେ ଆପଣ ଯାହା ବି ନିଷ୍ପତ୍ତି ନେବେ ମୁଁ ସେଥିରେ ରାଜି ଅଛି। ଆପଣ ଏ ଘରର ସବୁଠୁ ବଡ଼, ଆପଣ ମୋ ଜେଜେମା ହିଁ ନୁହେଁ, ମୋ ମା ବି। ମୁଁ ଆପଣଙ୍କୁ ଭଲ ପାଏ, ଆପଣଙ୍କୁ ବହୁତ ସମ୍ମାନ କରେ। ହେଲେ ଜେଜେମା, ଏତେ ସବୁ ପରେ ବି ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ଥରେ ମୋ ବିଷୟରେ ଟିକେ ଚିନ୍ତା କରନ୍ତୁ।
ନା, ଚିନ୍ତା କରିବା ପାଇଁ ଆଉ କିଛି ବାକି ନାହିଁ। ଏବେ ହେଉଛି ନିଷ୍ପତ୍ତି ନେବାର ସମୟ। ଆଉ ସେ ନିଷ୍ପତ୍ତି କ'ଣ ହେବ ସେଇଟା ମୁଁ ମନସ୍ଥ କରିସାରିଛି।
ତାରା ତାରିଣୀ ସାବିତ୍ରୀ ମହାସଂଘ।